ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଅଳ୍ପ ଅଳ୍ପ ମାନେ ଭଲ ହେଇଗଲିଣି, କାହିଁକିନା ଥଣ୍ଡା ମୋତେ ହେଇଯାଇଛି। ତ ଥଣ୍ଡା କାଶ ତ ମାନେ ଛାଡ଼ିବା ପାଇଁ ବହୁତ ଟାଇମ୍ ଲାଗେ ମେଡ଼ିସିନ ଖାଇଲେ ବି। ତ ଲାଡୁ ସିଧିର ଟିକେ ଦେହଟା ଭଲ ହେଇନି, ମାନେ ଛୋଟ ଛୁଆ ସେମାନେ ଯେତେବେଳେ, ତ ସେଥିପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିବ ଭଲ ହେବା ପାଇଁ। ତ ଆଜି ପାଗଟା ପୁରା ଛାୟା ଛାୟା ପାଗ କରିଛି, ମାନେ ମେଘୁଆ ମେଘୁଆ ପାଗ। କାଲି ଆମ ଆଡ଼େ ପୁରା ଦେଖାଉଥିଲି ବହୁତ ଜୋରସେ ବର୍ଷା ହେଉଥିଲା, ପବନ ବି ହେଉଥିଲା, କିନ୍ତୁ ଆମର ରାତିରେ ଆଉ ହେଲାନି। ଇଆଡ଼େ ଅଲଗା ଜାଗା ମାନଙ୍କରେ ସବୁ ହେଇଛି ବହୁତ ଜୋରସେ ବର୍ଷା। ଆମ ଗାଁ ସାଇଡ଼୍ରେ ହେଇଛି, ମାନେ ମୋ ବାପ ଘର ସାଇଡ଼୍ରେ ଫୋନ୍ କରିଥିଲେ, କହୁଥିଲେ ବହୁତ ଜୋରସେ ପୁରା ବର୍ଷା ପବନ ହେଇ ଗଛ ଫଛ ସବୁ ଭାଙ୍ଗି ଯାଇଛି। ଆମର ଏପଟ ସାଇଡ଼୍ ଢେଙ୍କାନାଳ ସାଇଡ଼୍ରେ ବହୁତ ଜୋରସେ ବର୍ଷା ପବନ ହେଇଛି। ଆମର ଏପଟ ସାଇଡ଼୍ରେ କିନ୍ତୁ ଆଉ କାହିଁ ହେଇନି ଏତେ ଜୋରରେ ବର୍ଷା ପବନ। ଆଜି ପାଗଟା ପୁରା ମେଘୁଆ ମେଘୁଆ ପାଗ କରିଛି, ଛାୟା ଛାୟା ପାଗ କରିଛି। ଭଲ ଲାଗୁଛି ଏମିତି ପାଗଟା, କାହିଁକିନା ଏକ୍ସେସ୍ ଖରା ହେଲେ ଗରମ ଲାଗେ। ତ ଆଜି ସେମିତି କିଛି ଏତେ ଗରମ ଲାଗୁନି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଜଣା ନାହିଁ କେତେ ସମୟ ପରେ ବି ଖରା ଆସିଯାଇପାରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଛାୟା ଛାୟା ପାଗ କରିଛି ପୁରା। ତ ଚାଲନ୍ତୁ ଯିବା, ଏବିକା ଚୁଲି ଲଗେଇବା। ଚୁଲି ଦେଖନ୍ତୁ, ସବୁ ପାଉଁଶ କାଢ଼ି ଦେଇଛନ୍ତି। ଏବିକା ମୁଁ ଚାଲିଲି ନିଆଁ ଆଣିବି ତଳୁ। ପାଉଁଶ ହେଇଯାଇଛି ସବୁ। ମାନେ ବାପା ବହୁତ ରାତିରୁ ଚୁଲି ଲଗେଇଥିଲେ, ସେଥିପାଇଁ ସବୁ ପାଉଁଶ ହେଇଯାଇଛି, କିଛି ବି ନଥିଲା ନିଆଁ। ତ ମୋତେ ଏଠି ନିଆଁ ଲଗେଇବା ପାଇଁ ହିଁ ପଡ଼ିବ। ଗୋଟେ ହାତରେ ଏଇ ଜାଳଟା ଆଣିକି ଆସିଲି, ତ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ତ ଏବିକା ଦେଖାଉଛି, ଦେଖନ୍ତୁ, ମୋ ହାତରେ ମାଚିସ୍ ଅଛି। ମୁଁ ଚାଲିଲି ଏବେ ନିଆଁ ଲଗେଇବି, ମାନେ ଚୁଲି ଲଗେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ଚୁଲି ଲାଗିଗଲା। ତ ମୁଁ ଚାଲିଲି ଏବେ ଭାତ ହାଣ୍ଡି ଖାଲି କରିକି ଆଣିକି ବସେଇବି। ତ ମୁଁ ଏଇଠି ଆମ ପାଇଁ ଏବେ ଚା ବସେଇବି, କାହିଁକିନା ବାପା ଚା ପିଇ ସାରିଲେଣି। ଆଉ ଏଠି ଜେଜେମାଙ୍କ ପାଇଁ ଚା ଥିଲା। ମୋର ଦୁଇ ଜଣ ଯାକ ଝିଅ ଶୋଇଛନ୍ତି, କାହିଁକିନା ସିଧି ଉଠି ପଡ଼ିଥିଲା। ସିଧି ତ ଖାଇ ପିଇକି ଶୋଇପଡ଼ିଛି। ଲାଡୁ ଉଠିନି ଏଯାଏଁ, କାହିଁକିନା ତାର ଏବେ ସ୍କୁଲ ଛୁଟି ଅଛି, ତ ସେଥିପାଇଁ ସେ ଶୋଇଛି, ଲେଟ୍ରେ ଉଠୁଛି। ଉଠିଲେ ଆଉ ମର୍ଣ୍ଣିଂରେ ଟ୍ୟୁସନ୍ ଯାଉନି, ଏକାଥରେ 4ଟା ବେଳେ ହିଁ ଟ୍ୟୁସନ୍ ଯାଉଛି। ତ ଉଠିବ ଯାଇକି, ଏବେ ତ 8:30 ହେଇଗଲାଣି, ଉଠିବ ଯାଇକି 9ଟା ବେଳକୁ। ତ ଉଠିଲେ ତାକୁ ପୁଣି ଖୁଆଇବାକୁ ପଡ଼ିବ। ତାପରେ ତାର ଯାହା ହୋମୱାର୍କ ଦେଇଥିବେ ସେଇଟାକୁ କମ୍ପ୍ଲିଟ୍ କରିବ। କରିସାରିଲା ପରେ ଖେଳିବ, ଖେଳିଲା ପରେ ଖାଇ ପିଇକି ପୁଣି ଶୋଇବ। ଉଠିଲା ପରେ ଯାଇକି 4ଟା ବେଳକୁ, 4:30 ବେଳକୁ ଟ୍ୟୁସନ୍ ଯିବ। କାଲି ଯାଇଥିଲା, ଜଲ୍ଦି ପଳେଇ ଆସିଲା, କାହିଁକି ନା କାଲି ବର୍ଷା ପୁରା ଜୋରସେ ଉଠେଇଥିଲା, ସେଥିପାଇଁ ଜଲ୍ଦି ଛୁଟି କରିଦେଲେ ଗୁରୁମା। ମୋ ତଣ୍ଟିଟା ବସିଯାଇଛି ଏତେ ଜୋରେ, ମାନେ ଜମା ବି ଭଲ ଲାଗୁନି। ଏକ୍ସେସ୍ ଥଣ୍ଡା ହେଲେ ଦି କାନ ପୁରା ଗାଉଦା ହେଇଯାଏ, କିଛି ବି ଶୁଣାଯାଏନି। ମୋର ବି ସେମିତି ପୁରା ମୋ କାନକୁ କିଛି ମାନେ କିଛି ବି ଶୁଭୁନି। ମୋତେ ଲାଗୁଛି ଗୋଟେ ସାଇଡ଼୍ କାନ ପୁରା ବନ୍ଦ ହେଇଯାଇଛି କି। ମୋତେ ମୋ ନିଜ କଥାଟା ନିଜ କାନ ଭିତରକୁ ହିଁ ଶୁଭୁଛି ମୋତେ ଡବଲ୍ ଡବଲ୍ ଥର। ମୋତେ ଭଲ ଲାଗୁନି ସେଥିପାଇଁ। ମୋତେ ଥଣ୍ଡା ହେଲା ବୋଲି ମୋ ସାନ ଝିଅକୁ ଥଣ୍ଡା ହେଲା, କାହିଁକିନା ସେ କ୍ଷୀର ଖାଉଛି ନା। ଆଉ ଲାଡୁକୁ ଫାଷ୍ଟ ହେଇଥିଲା, ଲାଡୁଠୁ ମୋତେ ହେଲା, ମୋଠୁ ସିଧିକି ହେଲା, ମାନେ ମୋ ସାନ ଝିଅକୁ ହେଲା। ତ ଥଣ୍ଡାଟା ତ ସେମିତିରେ ବି ହେବ। ହାଲକା ହାଲକା ଖରା ହେଲାଣି। ମୁଁ କହୁଥିଲି ପୁରା ଛାୟା ଛାୟା ପାଗ ହେବ ବୋଲି, ଦେଖିଲା ବେଳକୁ ଖରା ହେଲାଣି। ଆକ୍ଚୁଆଲି ଯେମିତି ପାଗ ହେଇଥିଲା, ହାଲକା ହାଲକା ପବନ ଆଉ ଛାଇ, ସେମିତି ପାଗ ହିଁ ମୋର ସବୁଠୁ ବେଷ୍ଟ ପାଗ। ମୋତେ ସେମିତିକା ପାଗ ହିଁ ଭଲ ଲାଗେ। ଆଉ ଖରା ପାଗ ଭଲ ଲାଗେନି କି ବର୍ଷା ପାଗ ଭଲ ଲାଗେନି କି ଶୀତ ପାଗ ବି ଭଲ ଲାଗେନି। ତ ଛାଡ଼ନ୍ତୁ, ଯାହା ବି ହଉ, ଆମକୁ ତ ସବୁ ପ୍ରକାର ପାଗ ଦରକାର। ମୋତେ କିଛି ଜଣ ଭାଇ ଆଉ ଭଉଣୀମାନେ ପଚାରୁଥିଲେ କି ଆପଣଙ୍କର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କୁହନ୍ତୁ, ଆପଣ ୟୁଟ୍ୟୁବ୍ କେମିତି କ'ଣ ଷ୍ଟାର୍ଟ କଲେ, କେବେଠୁ?
ଏଇ କୋଶ୍ଚିନ୍ର ଆନ୍ସର୍ ସେବେ ଦେବି, ଯେବେ ମୁଁ ମୋର ମିଶନରେ ସକ୍ସେସ୍ ହେଇଯିବି। ସେବେ ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, କି ଖରା! ଘର ଭିତରେ ପୁରା ଖରା। ଏ ଯେଉଁ ଖରାଟା ଦେଖୁଛନ୍ତି ନା, ଏ ଖରାଟା ପୁରା ସେଇ ପର୍ଯ୍ୟନ୍ତ ଯିବ, ଏଇ ରୁମ୍ ପର୍ଯ୍ୟନ୍ତ ପୁରା ଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ନଡ଼ିଆ ବାହୁଙ୍ଗା ଆମର ଗଛରୁ ଏଇଟା କଟା ହେଇ, ମାନେ ଝାଡ଼ୁ ବନଉଛନ୍ତି। ଏଗୁଡ଼ା ପିଞ୍ଛ ବାହାର କରୁଛନ୍ତି ଏମିତି ଟାଇପ୍ର। ଦେଖନ୍ତୁ, ଯେଉଁ ଖଡ଼ିକା ଝାଡ଼ୁ ହୁଏ ସବୁ, ସେଇ ଟାଇପ୍ର ଝାଡ଼ୁ ଏଇଥିରେ ବନା ହବ। କେତେ ସାରା ଦେଖନ୍ତୁ।
ନାଇଁ, ଖେଳେନି।
ଦେଖନ୍ତୁ ସାଙ୍ଗମାନେ, ପିଞ୍ଛ ଏତିକି ବାହାରିଛି, ନଡ଼ିଆ ବାହୁଙ୍ଗା ପିଞ୍ଛ, ଖଡ଼ିକା ଝାଡ଼ୁ ବନା ହେଉଛି। ଦେଖନ୍ତୁ,